ଆମ ଇଜ୍ଜତ କଣ ପଲିଷ୍ଟର ଶାଢୀ?
ନା, ରୂପା ଚଡ଼ି। ବେଶୀ ଦେଖାଉଛି କିଛି ନ। ଏଇଟା ହୁଣ୍ଡା, ତୋର କଣ ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ?
ଆଉ ଯଦି ବୁଦ୍ଧି ଥାନ୍ତା, ଲୋକ ମତେ ହୁଣ୍ଡା କାହିଁ ଡାକୁଥାନ୍ତେ?
ତୋର ଢେର ବୁଦ୍ଧି, ତା ନହେଲେ ତୁ କଣ ମତେ ଆଣି ଏଠି ଲୁଚେଇକି ରଖିଥାନ୍ତୁ?
ତତେ ଲୁଚେଇକି ରଖି ତୁ କଣ ଖୁଚୁରା ପଇସା?
ତୋ ମାଇପା ମୋ ରାଗ ଚିଡଉଛି କିଛି ନ କର। ଏଇଟା ଅନେଇଲୁ, ଜାଣିଛୁ ହୁଣ୍ଡା, ମୁଁ କେତେ ଦୁଃଖ କଷ୍ଟରେ ଚଳୁଛି ତୁ ଜାଣିଛୁ?
ଆଉ ତୁ ତ ତୋ ଦୁଃଖ କଷ୍ଟ ଚଳୁଛୁ, ମତେ କଣ କହୁଛୁ?
ଆଉ କାହାକୁ କହିବି କହିଲୁ ମତେ? ଆଉ କାହାକୁ କହିବି? ତୁ ପରା ମୋ ଘଇତା। ତତେ କହିବିନି କଷ୍ଟ ଦୁଃଖ କାହାକୁ କହିବି ହୁଣ୍ଡା, ମତେ ଆଗ କହିଲୁ।
ତୁ ନିଜେ ଚଳି ପାରୁନି, ଆଉ ମୁଁ ଘଇତା ହେଲେ କଣ?
ତା ଆଣିକି କାଇଁ ରଖିଛୁ ଏଠି ଲୁଚାଇକିରି? ମୁଁ ରାଗ ଚିଡଉଛି, ଛାଡ଼ ସେ କଥା। ଅନେଇଲୁ ହୁଣ୍ଡା, 2 ଦିନ ହେଲା କିଛି ଖାଇନି ଲୋ। ନ ଖାଇ ନ ଖାଇ କେମିତି ଶୁଖିଗଲାଣି ଦେଖିଲୁ।
ହଁ, ତୁ ତ ଦିନକୁ ଦିନ ଲୋକ କହୁଛନ୍ତି ତୁ ଦେଖା ହଉଛୁ ବଟମ ଛତୁ ଭଳିଆ।
ଚୁପ୍! କହିଲା କଣ ବଟମ ନଜର କରୁଛୁ? କୋଉ ମାଇପକୁ କୋଉ ଘଇତା ଏମିତି ନଜର କରେ? ଗୋଟେ ପାଞ୍ଚ ଜଣଙ୍କୁ ପଚାରି ଆସିବୁ। ହେଇ ଅନେଇଲୁ ହୁଣ୍ଡା, ମୁଁ ଯେତେବେଳେ ଜନ୍ମ ହେଇଥିଲି, ଜନ୍ମ ସେତେବେଳେ 4 କିଲୋ 250 ହେଇଥିଲି।
ତୁ କଣ ମା ପେଟରୁ ଦଣ୍ଡି ପଲା ଧରିକି ଜନ୍ମ ହେଇଥିଲୁ?
ମା ପେଟରୁ ସବୁ ଦଣ୍ଡି ବାଲା ଧରନ୍ତି ନା?
ଆଉ ତୁ କହୁଛୁ।
ସେତେବେଳେ ତ ନାଳ ପାଳ ଧରିଥିଲା, ଦଣ୍ଡି ବାଲା ଯାକେ ଗଲା କାହିଁକି? ବେଶୀ କଥା ଶୁଣୁ, ମୁଁ କାହିଁ ଜାଣିଲି ସେ କଥା ମତେ ପଚାରୁ।
କଣ?
ମୁଁ ଯେତେବେଳେ ଜନ୍ମ ହେଲି, ଜନ୍ମ ସେତେବେଳେ ମୋ ବୋଉକୁ ଭାରି କଷ୍ଟ ଦେଇଥିଲି। ମୋ ବୋଉ ସେତେବେଳେ ଏମିତି କଷ୍ଟ ପାଇଥିଲା, ଯେତେବେଳେ ଜନ୍ମ ମତେ କହିଲା, "କେତେ କଷ୍ଟ ଦେଲୁ ଲୋ ଚାଣ୍ଡାଳି।" ସେତେବେଳେ ମୁଁ ଜାଣିଲି ଯେ ମୋ ବୋଉକୁ ମୁଁ କଷ୍ଟ ଦେଇଛି। ଛାଡ଼ ସେ କଥା, ମତେ ଆଗେ କହିଲୁ, 2 ଦିନ ହେଲା ସେ ଅଧା କାର୍ଯ୍ୟ ଉପରେ ବୋତଲ ପୁରେଇ କଣ ରଖିଛୁ କି?
ଆରେ ସେ ବା ଯୋଉ ଏଟା ପରଦିନ ମେଘ ହଉଥିଲା।
କେତେବେଳେ କହିଲୁ?
ମତେ ଉଠେଇଦେଲି, ମତେ ମତେ ଦେ। ଆରେ ହୁଣ୍ଡା, ମତେ ଟିକେ ରକ୍ଷା କର ରେ ହୁଣ୍ଡା।
ହେ ହେ ପ୍ରଭୁ, କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ये क्या हुआ?
ହେ ପ୍ରଭୁ ମାଡ଼ ମାରିକି ନୌ କାଟିଦିଆ ରେ। ସେ ରାଣ୍ଡି ପୁଅ ଘରେ ମୁଁ କଣ କରିଥିଲି କେଜାଣି? ଏ ଗଛ ମୂଳେ ବସୁଥିଲେ, ପଞ୍ଝାଏ ଟୋକା ଧରି ପକେଇଲେ। ଏ ଯିଏ ଚଉଠିକି ଇଚ୍ଛା ମାରି ପକେଇଲେ। ତା ଭିତରେ ଗୋଟେ ବାଙ୍ଗେରା ଟୋକାଟାଇ ଅଛି। ସେ ରାଣ୍ଡି ପୁଅର ମୁହଁକୁ ହାତ ପକଉନି।
ଆଚ୍ଛା।
ସେ ମେନ୍ ପଏଣ୍ଟକୁ ଟାର୍ଗେଟ କରିଦେଲା।
ଆଇଁ?
ହେ, ହାତଟାକୁ ଏମିତି କଣ ବୁଲେଇଲା ବୁଲେଇଲା, ମୁଁ ଭାବୁଛି ସେଇଟା ବୋଧେ କଲିଜା ଘରକୁ ଉଠି ଆଇଛି। ମତେ ଟିକେ ବାବୁ କହୁଛୁ।
ତୁ ଖାଇବା ଉଚିତ, ତୋ ଟ୍ରାନ୍ସଫର୍ମର ପୋଡ଼ିଦେବା ଉଚିତ। ଏ ଦୌଡ଼ି ଆସ, ଏଇଠି ଛକରେ ଅଛି।
ଦୌଡ଼ି ଆସ, ବୁଢା ଏଇଠି ଅଛି।
କୋଉଠି ଭିତରକୁ ଚାଲିଗଲା, କଣ କରିବା?
ହଁ, ଭିତରକୁ ଚାଲିଗଲା। ଏଇ ମତେ ଆଗ କହିଲେ, ବୁଢା ଉପରେ ମାଡ଼ କାହିଁକି ହେଲା?
ତୁ ଜାଣିନୁ କି? ଏ ବୁଢାଟା ପା ଗୋରୁ ଦଲାରି। ଇଏ ଗୋରୁ ବିକ୍ରି କରେ। ଏ ଗୋଟେ ଷଣ୍ଢକୁ ବଳଦ କହି ବିକି ଦେଇଛି ହାଟରେ।
ଗୋରୁ? ଏଇ ର ର ର ର, ଷଣ୍ଢ ଇଲୋ, ଷଣ୍ଢ କେମିତିଆ ଜିନିଷ ବା?
ଷଣ୍ଢ ହେଉଅଛି ଏକ ଛକ ପାଳିତ ପଶୁ। ଛକବାଲା ତାକୁ ପାଳି ପୋଷିକି ରଖନ୍ତି। ତାର ଚାରୋଟି ଗୋଡ଼ ଅଛି।
ଚୁପ୍! ଷଣ୍ଢ ଚାରିଟା ଗୋଡ଼ ନେଲା? ରହ, ମୁଁ ଗଣିକିରି କହୁଛି। ଏକ, ଦୁଇ, ତିନି, ଚାରି, ପାଞ୍ଚ। ଷଣ୍ଢର ପାଞ୍ଚଟା ଗୋଡ଼।
ନା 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 ନା, ତୁ ଯୋଉଟାକୁ ଗୋଡ଼ ବୋଲି ଭାବୁଛୁ ତାହା ଗୋଡ଼ ନୁହଁ।
ଆଉ?
ତା ଗୋଡ଼ ପରି ଦେଖାଯାଉଥିବା ଗୋଟେ ଆଇଟମ। ବ୍ରହ୍ମା ତାକୁ ତିଆରି କଲା ବେଳେ ତାର ଆୟତନ ବଢେଇ ଦେଇଥିବାରୁ ତା ଗୋଡ଼ ପରି ଲାଗୁଅଛି। ତୁମେ ଭାବୁଛ ପଛ ଗୋଡ଼ ତିନିଟା, ନା, ପଛ ଗୋଡ଼ ସେଇ ଦିଟା। ସେ ଷଣ୍ଢକୁ ବଳଦ କହି ବିକି ଦେଇଛି।
ଏଇ ର ର ର, ବଳଦ ଇଲୋ, ବଳଦ କଣ ବା?
ବଳଦ ହେଉଅଛି ଷଣ୍ଢର ମେସେଞ୍ଜର। ସେ ଖାଲି ନିମନ୍ତ୍ରଣ କରିବ, ଭୋଜି ତା ଭାଗ୍ୟରେ ନାହିଁ।
ଓହୋ, କି ଦୁଃଖ!
ବହୁତ ଦୁଃଖ ତା।
ତା ଜୀବନ ସାରା କଣ ଏମିତି ଦୁଃଖ ପାଇବ?
ଖାଲି ନିମତ କରିଦେଇ ରହିଯିବ, ତା ଭୋଜି ନାହିଁ ତା ଭାଗ୍ୟ।
କିଛି ଖାଇବନି?
କିଛି ସେଇ ଷଣ୍ଢକୁ ବଳଦ କହିଦେଇଛି।
ଏଇ ର ର ର ର, ଷଣ୍ଢର କଣ ସ୍ତ୍ରୀ ପିଲା ଛୁଆ ମାଇପ ଫାଇପ କେହି ନାହାନ୍ତି?
ଷଣ୍ଢର ଅନେକ ସ୍ତ୍ରୀ, ଅନେକ ଛୁଆ ପିଲା, କିନ୍ତୁ ମଲା ବେଳୁ କେହି ତା ମୁହଁରେ ମୁତିବେ ନାହିଁ। ସେ ବାଉଁଶ ବାଡ଼ିରେ ପଡ଼ିକି ମରିବ।
ଆଉ ତା ମାଇପ?
ତାର ଅନେକ ମାଇପ ହେଇଥିବାରୁ ଜର୍ସି ଭାବିବ ସିନ୍ଧିରି ଯିବ, ସିନ୍ଧିରି ଭାବିବ ଦେଶୀ ଯିବ, ଦେଶୀ ଭାବିବ ହଲିଷ୍ଟନ ଯିବ। ଦେଖିଲା ବେଳକୁ ଚାଣ୍ଡାଳି କେହି ଆସିବେନି, ବାଉଁଶ ବାଟରେ ପଡ଼ି ମରିଯିବ।
ଆଉ ଅନେଇଲୁ ହୁଣ୍ଡା, ତୁ ସେମିତି ଢେର ମାଇପ କରିବୁନୁ ରେ। ତୁ ମଲାବେଳେ ତ ମୋର କେହି ମୁତିବେନି।
ନା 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 ନା, ମୁଁ ସେ ଭୁଲ କରିବି ନାହିଁ। ମୁଁ ଷଣ୍ଢ ପାଖରୁ ଯେତିକି ଶିକ୍ଷା ପାଇଛି, ମୁଁ ଅଧିକ ମାଇପ କରିବାକୁ ଚେଷ୍ଟା କରିବି ନାହିଁ।
ଏଇ ଅନେଇଲୁ ହୁଣ୍ଡା, ତୁ ଗୋଟେ ମାଇପ କରିବୁ, ସେ ହଉଛି ମୁଁ। ତୁ ମଲାବେଳେ ମୁଁ ତୋ ମୁହଁରେ ମୁତିଦେବି।
ସେତିକି ଶେଷ ଆଶା ଅଛି, ତୁ ପୂରଣ କରିବୁ ବୋଲି ମୋର ଆଶା ଏବଂ ବିଶ୍ୱାସ।
ବିଶ୍ୱାସ ଭରସା ମୋ ଉପରେ ରଖ। ମୁଁ ସେଇ ଧର୍ମ ପାଳନ କରିବି। ମତେ ଯେତେ ମୁତ ମାରିବି, ଯେତେ ଚାପି ଦେବି, ବରଂ ତୁ ମଲା ମୁଁ ତୋ ମୁହଁରେ ମୁତିବି।
କିନ୍ତୁ ବର୍ତ୍ତମାନ ମୁଁ ତତେ ଅନୁରୋଧ କରିବି କି ମୋର ଯେତେବେଳେ ଶେଷ ନିଶ୍ୱାସ ଯିବ, ଲାଷ୍ଟ ନିଶ୍ୱାସରେ ତୁ ଚରକେ ମୁତିବୁ, ବେଶୀ ମୁତିବୁ ନାହିଁ, ମୁଁ ବାନ୍ତି କରିବି ମଲା ବେଳକୁ।
ମତେ ଭାରି ଦୁଃଖରେ ଆସ୍କା ଫଟି ମାଗିଲା।
ସେଇ ଷଣ୍ଡକୁ ବଳଦ କହି ସେ ବିକିଛି। ଷଣ୍ଡ ଶୁଣ, ଷଣ୍ଡର ତାର ଗୋଟେ ତ୍ରିଶୂଳ ଚିହ୍ନ ଥାଏ ସେ ତା ଚଟୁଆରେ।
କୋଉଥିରେ ଥାଏ? ତୋ ମୁଣ୍ଡ କାମ କରୁନି। ଚଟୁଆ କଣ କହିଲୁ?
ଚଟୁଆ ହଉଛି ଲେଗ ପିସ୍।
ଓ, ଲେଗ ପିସ୍ କଣ? ଲେଗ ପିସ୍ କଣ?
ମୁଁ କହିପାରିବିନି।
କାଇଁ କହିବୁନି? କଣ?
ସେ ଲେଗ ପିସ୍ ହଉଛି ତା ଫଡିଆ।
ଓ, ଯୋଉ ଫଡିଆ।
ସେ ତ୍ରିଶୂଳ ଚିହ୍ନରେ କଣ?
ଆରେ ତ୍ରିଶୂଳ କେମିତି ଦେଖିବାକୁ ଲୋ?
ହଁ, ଏତେ କଥା ପଚାରିଲେ ମୁଁ କହିପାରିବିନି। ତ୍ରିଶୂଳରେ କଣ କରୁଛି କହନି, ଇଏ ଗୋବର ମାରିକି ତାକୁ ଲିଭେଇ ଦେଇଛି, ଲୁଚେଇ ଦେଇଛି।
ଗୋବର, ଇଲୋ ଗୋବର କଣ ବା?
ଗୋବର ଯୋଉଟା ସକାଳୁ ଯୋଡ଼ା ବଳଦ ଖଇନି ଖାଇକି ପଦାରେ ଛାଡ଼ି ଦେଉଛି।
ଚୁପ୍! ସେଇଟା ହଉଛି ଗୁଆ।
ସେଇ ଯୋଉ ଗୋବର ମାରି ତାକୁ ଲୁଚେଇ ଦେଇଛି। ସେଇ ଲୁଚେଇ ଦେଲା, ସିଏ ଯେତେବେଳେ ହରିଆ ସାହୁ ନେଇକି ହଳ ଜୁଚେ।
ଇଲୋ, ହଳ, ଇଲୋ ହଳ କଣ ବା?
ହଳ ହଉଛି ତ ଜେଜ ପାଟି ଖରାପ କରୁଛି କିନା, ହଳ କଣ ଜାଣିନି। ହଳ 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 ନଙ୍ଗଳରେ ହୁଏ।
ନଙ୍ଗଳ କେମିତିଆ ଦେଖିବାକୁ?
ଆଜି ପର୍ଯ୍ୟନ୍ତ ନଙ୍ଗଳ ଦେଖିନାଉ? ଦେଖିବୁ?
କେତେବେଳେ ଦେଖିବି?
ଦେଖିବୁ ନଙ୍ଗଳ? ନଙ୍ଗଳ ହଉଛି ତିନି ଭେରାଇଟିର।
କେତେ ଭେରାଇଟିର?
ଗୋଟେ ହଉଛି ଗୁଜି ନଙ୍ଗଳ, ଗୋଟେ ହଉଛି 12 ଆଙ୍ଗୁଳିଆ ନଙ୍ଗଳ, ଗୋଟେ ହଉଛି 17 ଆଙ୍ଗୁଳିଆ ନଙ୍ଗଳ।
ସବୁଠାରୁ ଭଲ ନଙ୍ଗଳ କୋଉଟା?
ଭଲ ନଙ୍ଗଳ ସବୁଠୁ ହଉଛି ଗୁଜି ନଙ୍ଗଳ, ଯେଉଁଥିରେ ପଡିଆ ମାଟି ତଡାଯାଏ। ଆଉ ସବୁଠୁ ଉନ୍ନତ ମାନର ନଙ୍ଗଳ ହଉଛି 17 ଆଙ୍ଗୁଳିଆ ନଙ୍ଗଳ, ଯେଉଁଥିରେ ବୁଣାବୁଣି ହୁଏ।
ଆମର ସେଇ 17 ଆଙ୍ଗୁଳିଆ ନଙ୍ଗଳ ଗୋଟେ ଆଣୁନୁ।
ନଙ୍ଗଳ ଆଣିବି, ବୁଣାବୁଣି ଟାଇମ ହଉ, ମୁଁ ଆଣିବି।
ବୁଣିବୁ କେତେବେଳେ?
ମୌସୁମୀ ବାବୁ ଆଇଲେ।
ମୌସୁମୀ ଭାଇ କେତେବେଳେ ଆସିବ?
ତ ନାନୀ ଘଇତା ବେଳକୁ ଆସିବ। ମୋର ଆଗ ଚୁଳ ଜାଣିଲା, ଅଧିକା କଥାବାର୍ତ୍ତା କରୁଛୁ। ଏତେ କଥା କହିବେନି।
କାଇଁ କହିପାରିବୁ? ପଇସା ନେଇନୁ।
ପଇସା ନେଇଯିବ ବୋଲି ଏତେ କଥା କହିବି ନା?
ଏତେ କହିବୁ।
ପଇସା ଅଧିକା ବେଶୀ କଥା କହନା।
ଶୁଣିବା।
ଶୁଣୁ, ସେ ଯେତେବେଳେ ହଳ ଜୁଟୁଛି ସେତିକିବେଳେ ଚଣ୍ଡାଳ ଅସରା ବର୍ଷା ହେଇଗଲା।
ଏଇ ଲୋ, ଲୋ, ବର୍ଷା, ଇଏ ବର୍ଷା କଣ ବା?
ବର୍ଷା ହଉଛି ଅନୁଭବ ମାଳିକ। ବର୍ଷା କଣ ଜାଣିନି, ହଳ କଣ ଜାଣିନି, ମତେ ଚିଡଉଛି, ମୁଁ ଖାଲି ରାଗ ଚିଡଉଛି ମତେ।
ରାଗିଲେ କଣଟା କରିପାରିବୁ? ରାଗିଲେ କଣଟା କରିପାରିବୁ?
ଶୁଣୁ, କଣ ହେଇ ଜାଣିଲ, ସେ ଯେତେବେଳେ ବର୍ଷା ହେଇଗଲା, ତା ଗୋବର ଧୁଆ, ସେତିକିବେଳେ ଜାଣିଲା ଏଇଟା ଶଳା ବଳଦ ନୁହେଁ, ଷଣ୍ଡୁଟା। ତାକୁ ସେଠୁ ଲୋକ ଜୁଟେଇ ଛେଚିଛି, ଆଉ କଣ।
ଭଲ ହେଇଛି। ମାଡ଼ ଖାଇବା ଦରକାର।
ଦରକାର ନା।
ବୁଢା ବୁଢା ଏମିତିଆ କାମ କରନ୍ତି? ବୁଢା ହେଲାଣି।
ଏମିତି କରିବୁ? ତୁ ଗୋଟେ ଷଣ୍ଡୁଟାକୁ ବଳଦ କହିଲୁ କି ତୁ?
ଏଇ, ଉନି, ଏ, ବଢିଆ ଜିନିଷ ଲୋ।
କଣ ବେ? କୋଉ ଜିନିଷ ବେ?
ଏତେ ମୋଟା ଜିନିଷ ୟୁଜ୍ କରୁଛୁ?
ଏ ଗଦା ଗାଡ଼ିଆ, ମୁଁ କୋଉ ମୋଟା ଜିନିଷ ୟୁଜ୍ କରୁଛି?
କଣ ଏତେ ମୋଟା ବୋତଲ ନୁହଁ, ସେଇଟା ମୃତ୍ୟୁ ସଞ୍ଜୀବନୀ ସୁରା। ଅଦା କାନ୍ଦିଅ କରିଛୁ। I ସାରାକୁ ସବୁଯାକ ପିଇଦେଲି ଆଉ। ହଁ, ସବୁଯାକ ପିଇଦେଲି।
ସବୁ ପିଇ ଦେଇଛୁ?
ହଁ, ଆଉ ମୁଁ ଜାଣିଛି ସେଇଟା ମୃତ୍ୟୁ ସଞ୍ଜୀବନୀ ସୁରା। ପୋଖରୀ ମାଇପ ମାନେ ପିଲା ଜନ୍ମ କରିସାରିଥିଲା ପରେ ସେଇଟା ପିଅନ୍ତି ତାଙ୍କ ଥକା ମେଣ୍ଟିବା ପାଇଁ। ମତେ ମାରିକି ଯୋଉ ଦର୍ଜ କରିଦେଇଥିଲେ ରାଣକ, ତାକୁ ପିଇଦେଲି ଟୋଟାଲ ଆରାମରେ।
ଏ ଭଗବାନ, ଏଟା ସବୁ ପିଇ ଦେଇଛୁ?
ଟୋଟାଲ ମୁଁ ପିଇ ଦେଇଛି। ତା ଫ୍ୟାକ୍ଟ୍ରିଟା କୋଉଠି କହିଲୁ?
ନା, ତା ଫ୍ୟାକ୍ଟ୍ରି ଠିକଣା ଦେବି ନାହିଁ।
କାହିଁକି?
ଫ୍ୟାକ୍ଟ୍ରି ଠିକଣା ପାଇଲେ ତମେ ତା କଳରେ ମୁହଁ ଲଗେଇଦବ।
ଆରେ ହୁଣା, ମୁଁ ସେଇଆ କରି ବହୁତ ଦିନର ଆଶା ମୋର ପୁରିଯିବ। ମୁଁ ଚକା ବାଲି ପକେଇ ବସିକିରି ମୁହଁ ଲଗେଇଥିବି।
ଏ, ସେଟା ମଦ ନୁହେଁ।
ଆଉ କଣ?
ଏ, ସେଟା ପରଦିନ ରାତିରେ ମେଘ ହଉଥିଲା, ମୁଁ ସେ ବୋତଲ ମୁତିକି ରଖିଥିଲି। ଏଟା ମୃତ୍ୟୁ ସଞ୍ଜୀବନୀ ସୁରା କାହିଁକି ହବ? ଭଗବାନ, ସେଗୁଡା ସବୁ ପିଇ ଦେଇଛି ଲୋ।
ଗଲା।